ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ ପ୍ରବେଶ କରୁଛନ୍ତି, ଦେଖନ୍ତୁ। ଆସ ଆସ, ଗୋଟେ ପ୍ରଶ୍ନର ଉତ୍ତର ହଉ ନା କ'ଣ କହୁଛ? ଆସିଗଲେ ମ୍ୟାଡ଼ାମ୍, ଦେଖନ୍ତୁ, ଏକ ସୁନ୍ଦର ପ୍ରଶ୍ନର ମଜାଦାର ଭିଡ଼ିଓର ଆଜି ଉତ୍ତର ଦେବା ପାଇଁ। ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି। ଉତ୍ତର ଦେଇପାରିବ ଆଜି ସାଙ୍ଗମାନଙ୍କୁ? ହଁ, ଦେଇଦେବ। ଦେଖନ୍ତୁ, ଆଜି ଆପଣମାନଙ୍କୁ ଏକ ମଜାଦାର ଭିଡ଼ିଓ ନେଇକି ଆସିଛୁ, ଯାହାକି ମ୍ୟାଡ଼ାମ୍ ଖୁସି ଅଛନ୍ତି, ଆଜି କହିଦେବେ ବୋଲି ବିଶ୍ୱାସ ରହୁଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସାଙ୍ଗମାନେ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ପ୍ରଥମ କୋଶ୍ଚିନ୍ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ଆସି ପହଞ୍ଚିଗଲେ। ଯାହା ହଉ, ଏଇଠି ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଉଛୁ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଦେଖିନେବା। କହିଲେ ଦେଖି, ତମ ପାଖରେ ଛଅଟି ବାଡ଼ି ଥିଲା। କେତୋଟି ବାଡ଼ି ଥିଲା?
ଛଅଟି।
ଛଅଟି ବାଡ଼ି ଥିଲା। ସେଥିରୁ ତମେ ଦୁଇଟି ବାଡ଼ି ଭାଙ୍ଗିଦେଲ, ଆଉ ତମ ପାଖରେ କେତୋଟି ବାଡ଼ି ରହିଲା? ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଦିଟା ଯୋଉ ଭାଙ୍ଗିକି ଖପା ଥିଲା ନା, ସେଇଟା ଥିଲା।
ଆଁ? ଆଁ? ମୁଁ କହିପାରିବିନି। ତମ ପାଖରେ ଛଅଟି ବାଡ଼ି ଥିଲା, ସେଥିରୁ ତମେ ଦୁଇଟି ବାଡ଼ି ଭାଙ୍ଗିଦେଲ, ଆଉ ତମ ପାଖରେ ସେଠି କେତୋଟି ବାଡ଼ି ରହିଲା?
ଆଠଟି।
ଆଠଟି ରହିଲା। ଛଅଟାରୁ ଦୁଇଟା ଭାଙ୍ଗିଗଲା, ଆଠଟି ରହିଲା। ଦେଖନ୍ତୁ friends। କୁହ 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 କୁହ।
ମୋବାଇଲଟାକୁ ମୋବାଇଲଟା ଗୋଟେ ଅଛି ନା।
ହଁ, ଦେଖ ମ୍ୟାଡ଼ାମ୍ ମୋବାଇଲ କି ଭାଙ୍ଗିକି ଜଣେଇଦେବ, ମୋ ମୋବାଇଲ ଭାଙ୍ଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ଭାଙ୍ଗି ଦେଉଛନ୍ତି ମ୍ୟାଡ଼ାମ୍। ବାଡ଼ି ଭାଙ୍ଗିବା କଥା କଣକୁ? ହଁ।
ମୋବାଇଲ ଭାଙ୍ଗିଦେଲେ ଖଣ୍ଡ ହେଲା।
ଦି ଖଣ୍ଡ ହେଇଗଲା।
ସେ ସେଇଠି ରହିଲେ। ମା ଗଣିଲା ବେଳକୁ ଆଠଟା ହବ।
ଚାରିଟି ବାଡ଼ି ଠିକ୍, ଚାରିଟା ରହିଲା, ଆଉ ଦୁଇଟି ବାଡ଼ି ଭାଙ୍ଗିକି ଅଧା ଅଧା କରିଦ, ଚାରିଟା ହେଇଗଲା। ଟୋଟାଲ ଆଠ ହେଇଗଲା। ଟୋଟାଲ ଛଅଟା ବାଡ଼ି ନା, ଚାରିଟା ବାଡ଼ି ତାର ରହିଛି ଭଲ, ଆଉ ଦୁଇଟା ବାଡ଼ିକୁ ଭାଙ୍ଗିଦେଲ। ହେଲା ନାଇଁ? ଚାରି ଚାରିଟା ହେଲାନି, ଆଠଟା। ମ୍ୟାଡ଼ାମ୍ କହିବା କଥା ମାନେ ଚାରିଟି, ମାନେ ଛଅଟି ବାଡ଼ିରୁ ଚାରିଟି ବାଡ଼ି ତାର ସେଇଠୁ ରହିଲା, ଆଉ ଦୁଇଟି ବାଡ଼ିକି ଆଣିକି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସିଏ ଚାରି ଖଣ୍ଡ ହେଇଗଲା। ମ୍ୟାଡ଼ାମ୍ କହିବା କଥା ଏଇଟା ଆଠ ଖଣ୍ଡ। ଏଇଟା ରାଇଟ୍ କି ନାହିଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ନା କ'ଣ କହୁଛ? ତାର ସେକେଣ୍ଡ କୋଶ୍ଚିନ୍ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ତାର ସେକେଣ୍ଡ କୋଶ୍ଚିନ୍ ପାଇଁ ରେଡ଼ି ହୋଇଯାଅ। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ଆସି ବସିଗଲେ, ଥକିଗଲେ। ଥକିଗଲେ ନା କ'ଣ? ସେକେଣ୍ଡ ପ୍ରଶ୍ନର ଉତ୍ତର ଦେବା ପାଇଁ ଆସି ଥକିକି ବସି ଯାଉଛନ୍ତି କୋଉଠୁ, ଦେଖନ୍ତୁ ସାଙ୍ଗମାନେ। ତାହେଲେ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇପାରିବ? ତାହେଲେ ମୁଁ ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ କରି ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମୁଁ ଟିକେ ତଳକୁ ପଳେଇ ଯାଇ, ମ୍ୟାଡ଼ାମ୍ ଟିକେ ହାଇଟ୍ରେ ଅଛନ୍ତି, ମୁଁ ଟିକେ ତଳକୁ ଗଲେ ବରାବର ହେଇଯିବ। ତାହେଲେ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ନା କ'ଣ କହୁଛ? ଆଉ କ'ଣ କିଛି ସାଙ୍ଗମାନଙ୍କୁ କୁହ। ହଁ।
ତମେ ତ କହୁଛ ସବୁ, ମୁଁ କ'ଣ କହିବି?
ଆଁ?
ତମେ ତ
କହିଲେ ଦେଖି, ସରୁ ପାତିଟିଏ ହୋଇଥାଏ, ପାଣିରେ ପଡ଼ିଲେ ଫୁଲିଥାଏ। ସରୁ ପାତିଟିଏ ହୋଇଥାଏ, ପାଣିରେ ପଡ଼ିଲେ ଫୁଲିଥାଏ, ତାହା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ସେକେଣ୍ଡ କ୍ୱେଶ୍ଚନ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ? କୁହ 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 କୁହ।
ଜାଣିଛି।
ହଁ, କହିଲ ଦେଖି। ଆଁ, ମନରେ ପଡ଼ୁନି? ସରୁ ପାତିଟିଏ ହୋଇଥାଏ, ପାଣିରେ ପଡ଼ିଲେ ଫୁଲିଥାଏ, ସେଇଟା କ'ଣ?
ସୁଲା।
ସୋଲା, ସରୁ ପାତି ସେଟା।
ଇଏ ନା ଭୁସି।
ଯାହା ହଉ, ମ୍ୟାଡ଼ାମ୍ କିଛି ଭାବିକି କହୁଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ। ମ୍ୟାଡ଼ାମ୍ କହୁଛନ୍ତି ଭୁସି, ସୋଲା, ଚୁଡ଼ା। ଚୁଡ଼ା, ଚୁଡ଼ା, ସରୁ ପାତି ନା କ'ଣ?
ହେଲେ ବି ହଁ, ସିଏ ବି ସିଏ ବି ଫୁଲିବ।
ଏଁ?
କିନ୍ତୁ ସୁଲା ବି ହେଲେ ବି ସିଏ ବି ଫୁଲିକି ବରାବର ହେଇଯାଏ।
ହଁ, ଯାହା ହଉ, ମ୍ୟାଡ଼ାମ୍ କହିଛନ୍ତି ସୋଲା ଆଉ ଚୁଡ଼ା ଆଉ କ'ଣ ଭୁସି, ଏଇସବୁ ଜିନିଷ ଉପରେ କହୁଛନ୍ତି। ଦେଖାଯାଉ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିଲେ କମେଣ୍ଟରେ ଜଣାଇବେ ମ୍ୟାଡ଼ାମ୍ କହିଛନ୍ତି ଠିକ୍ ଅଛି କି ନାହିଁ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ନା କ'ଣ, ଆଉ କ'ଣ କିଛି କହିବ? ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଗୋଟେ ରିକ୍ୱେଷ୍ଟ, ଶେଷ ଥର ପାଇଁ ଆପଣ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନା କ'ଣ କହିଲ? ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ନା କ'ଣ? ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।